Hello friends, welcome back to SP Teacher. Friends, new aided teachers ଆଉ ଏମ୍ପ୍ଲୟୀମାନେ ଯେଉଁ ରହିଲେ, ତାଙ୍କ ଦାବି ସମ୍ପର୍କରେ ଆଲୋଚନା ପାଇଁ ଗୋଟେ ବଡ଼ ଅପଡେଟ୍ ପଳେଇ ଆସିଛି। ଦେଖନ୍ତୁ, ଯେଉଁ ପ୍ରେସିଡେଣ୍ଟ ଅଛନ୍ତି All Odisha New Aided Retired Teachers Employee Welfare ଟ୍ରଷ୍ଟର ପ୍ରେସିଡେଣ୍ଟ, ତାଙ୍କ ଚିଠି ଆସିଛି। ଅଲରେଡ଼ି କମିଟି ଗଠନ କରାଯାଇଛି ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ। ଡିଟେଲ୍ସ ଦେଖିବା। ଏଠି ଦେଖନ୍ତୁ, "Discussion on demands of All Odisha New Aided Retired Teachers Employees Welfare Trust" ଏ ରିଗାର୍ଡ଼ିଂରେ ଚିଠି ହେଇଛି, ଯେଉଁଟାକି School and Mass Education Department under the chairmanship of Shri Ashok Kumar Tripathi, ଯେ ରିଟାୟାର୍ଡ IAS ଅଛନ୍ତି, ଏଇ କମିଟିର ହେଡ଼୍ ସେ। ତାଙ୍କ ସହିତ ଏଇ ଆସୋସିଏସନର ଦୁଇ ଜଣ ମୁଖ୍ୟ ମେମ୍ବର, ଯେଉଁମାନେ ଦୁଇ ଜଣ ମେମ୍ବର ଯିବେ ସେଇ କମିଟିକୁ, ଯେ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯିବ, ଯେଉଁଟାକି 25 ଫେବୃଆରୀ 2026 ଦିନ 1ଟାରେ ହେବ, the conference hall of ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନ, ଏଟା ସତ୍ୟନଗର, ଭୁବନେଶ୍ୱର ହେବ। ତ ସରକାର ଏଇ ଯେଉଁ ନ୍ୟୁ ଏଡେଡ଼ ରିଟାୟାର୍ଡ ଟିଚର୍ସ ମାନଙ୍କର ଦାବିକୁ ଗୁରୁତ୍ୱର ସହିତ ନେଉଛନ୍ତି। ଯେମିତି ବିଭିନ୍ନ ପ୍ରକାର ଦାବି ଯେଉଁ କରିଆସୁଛନ୍ତି, ଯେମିତି ଆମର ପେନସନ୍ ହେଲା କିମ୍ବା ସାଲାରୀ, ଯେଉଁ ସେଭେନ୍ଥ ପେ ଅନୁସାରେ ସାଲାରୀ ଆଉ କର୍ମଚାରୀଙ୍କର ଯେଉଁ ବିଭିନ୍ନ ଦାବି, ସେ ସମ୍ପର୍କରେ ଆଲୋଚନା କରାଯିବ, ଯାହାଫଳରେ ଯେଉଁ ଅବସରପ୍ରାପ୍ତ ନ୍ୟୁ ଏଡେଡ଼ ଟିଚର୍ସ ମାନେ, ଯେଉଁ ଏମ୍ପ୍ଲୟୀମାନେ ରହିଲେ, ସେମାନେ ଏଥିରେ ଉପକୃତ ହେବେ। ତେଣୁ ଆଲୋଚନା ପରେ କମିଟି କ'ଣ କରିବ ନା ସରକାରଙ୍କୁ ଏଇ ଯେଉଁ ଦାବି ସମ୍ପର୍କରେ ବା ଆଲୋଚନା ଯେଉଁଟା ହେଲା, ସେଇ ସମ୍ପର୍କରେ ସରକାରଙ୍କୁ କିଛି ସୁପାରିଶ କରିବ, ଯାହାଫଳରେ ଆଗକୁ କିଛି ଗୁଡ଼୍ ନ୍ୟୁଜ୍ ଆସିବ। ତେଣୁ ସେମାନେ ଯେଉଁ କଷ୍ଟ ପରିଶ୍ରମ କରି ଦୀର୍ଘ ଦିନ ଚାକିରି କରିଥିଲେ, ସେମାନଙ୍କର ମାନେ ରେଷ୍ଟ ଜୀବନ ଗୋଟେ ଆଶ୍ୱସ୍ତି ପଳାଇ ଆସିବ। ତେଣୁ ଆଲୋଚନା ପରେ କମିଟି ଏକ ସୁପାରିଶ ଦେବ। ଏହା ଏକ ନିଶ୍ଚିତ ଭାବରେ କିଛି ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛେ, ଯାହାଫଳରେ ସେମାନେ ପେନସନ୍ ସୁବିଧା ହେଉ କିମ୍ବା ସେଭେନ୍ଥ ପେ ଅନୁସାରେ ସାଲାରୀ ହେଉ, ତାଙ୍କର ଯେଉଁ ଗ୍ରାଣ୍ଟ ସମସ୍ୟା ରହିଲା, GIA ସମସ୍ୟା, ଗ୍ରାଚୁଇଟି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାଲାରୀ, ଏସବୁ ବିଭିନ୍ନ ଦାବି ଉପରେ ସରକାର ଆଲୋଚନା କରିବେ। ତ ସେଥିପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକଟି ଡକା ହେଇଛି। ଫ୍ରେଣ୍ଡସ୍, ଏଇ ମିଟିଂର ଫଳାଫଳ ଯାହା ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ଏଇଟା ଥିଲା ଅପଡେଟ୍। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ। ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ।